ବହୁତ ଦିନ ପୂର୍ବର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବାଘଟିଏ ରହୁଥାଏ। ଜଙ୍ଗଲରେ ଯୋଉ ବି ପଶୁ ସେଇ ବାଘ ସାମ୍ନା ଦେଇ ଯାଏ, ସେ ବାଘ ତାକୁ ଶିକାର କରିନିଏ। ସେଥିପାଇଁ ଜଙ୍ଗଲର କୋଉ ବି ହେଲେ ପ୍ରାଣୀ ତା ପାଖକୁ ଆସନ୍ତି ନାହିଁ। ଗୋଟିଏ ଦିନ ବାଘଟି ଜଙ୍ଗଲରେ ବୁଲୁଥାଏ। ତ ହଠାତ୍ ବାଘଟି ଶିକାରୀର ଗୋଟିଏ ଜନ୍ତା ଭିତରେ ପଡ଼ିଗଲା। ବହୁତ ଚେଷ୍ଟା କଲା, ତଥାପି ସେ ବାହାରକୁ ବାହାରି ପାରିଲା ନାହିଁ। ବହୁତ ଚେଷ୍ଟା କରି କରି ସେ ପୁରା ଥକିଗଲା। ସେ ଭିତରେ ରହି ରହି ରାତି ବି ତାର ହୋଇଗଲା। ତା ପରଦିନ ସକାଳୁ ବାଘଟି କାହାକୁ ଟିକେ ସାହାଯ୍ୟ ମାଗିବ ବୋଲି ଅପେକ୍ଷା କରିଥାଏ। ସେ ଅପେକ୍ଷା କରି ରହିଥାଏ କି କିଏ ଏପଟ ଦେଇ ଯିବ ଆଉ ତାକୁ ସେ କହିବ। ହେଲେ ତା ପାଖକୁ କେହି ବି ହେଲେ ଆସିଲେ ନାହିଁ। ଏମିତି ଭାବରେ 2 ଦିନ ବିତିଗଲା। 2 ଦିନ ହେବ ନ ଖାଇବା କାରଣରୁ ବାଘଟି ଟିକେ ଦୁର୍ବଳ ହୋଇଗଲାଣି। ତ ସେଦିନ ସେଇପଟ ଦେଇ ଗୋଟିଏ ମାଙ୍କଡ଼ଟିଏ ଯାଉଥାଏ। ବାଘଟି ମାଙ୍କଡ଼କୁ ଦେଖି ସେ ତାର ପାଖକୁ ଡାକିଲା।
ଆରେ ମାଙ୍କଡ଼ ଭାଇ, ଟିକେ ଶୁଣ, ତୁମେ ମୋତେ ଟିକେ ସାହାଯ୍ୟ କରିବ କି? ମୋ ହାଲାତ ପୁରା ଖରାପ ଅଛି ମାଙ୍କଡ଼ ଭାଇ।
ଆରେ ବାଘ ଭାଇ, ତୁମ ହାଲାତ ଦେଖିକି ତ ମୋତେ ବହୁତ ଖରାପ ଲାଗୁଛି। ଆଚ୍ଛା, ମୁଁ ଯଦି ତୁମକୁ ସାହାଯ୍ୟ କରିବି ତ କ'ଣ ଭରସା ଅଛି କି ତୁମେ ମୋତେ ଖାଇବନି ବୋଲି? ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିପାରିବିନି।
ନାଇଁ ନାଇଁ ମାଙ୍କଡ଼ ଭାଇ, ମୁଁ ତୁମକୁ କେମିତି ଖାଇବି? ମୁଁ ତ ଏବେ ଶିକାର କରିବା ହାଲାତରେ ହିଁ ନାହିଁ। ବହୁତ ଦୁର୍ବଳ ହୋଇଗଲାଣି ମୁଁ। ଦୟାକରି ମୋତେ ଏଠୁ ଟିକେ ବାହାର କରିବାରେ ସାହାଯ୍ୟ କର।
ଠିକ୍ ଅଛି, ମୋତେ ଆଗ ତୁମେ କଥା ଦିଅ କି ତୁମେ ମୋତେ ବାହାରିଲା ପରେ ଖାଇବ ନାହିଁ।
ମୁଁ ତୁମକୁ କଥା ଦଉଛି କି ମୁଁ ତୁମକୁ ବିଲକୁଲ ହେଲେ ଖାଇବି ନାହିଁ। ଦୟାକରି ଗେଟ୍ଟା ଟିକେ ଖୋଲିଦିଅ ମାଙ୍କଡ଼ ଭାଇ।
ବାଘର କଥା ଶୁଣି ମାଙ୍କଡ଼ଟି ଜନ୍ତା ପାଖକୁ ଯାଇ ଜନ୍ତାର କବାଟଟା ଖୋଲିଦେଲା। ବାଘଟି ସାଙ୍ଗେ ସାଙ୍ଗେ ବାହାରକୁ ଆସି କହିଲା,
ବହୁତ ଜୋରେ ଭୋକ ଲାଗୁଛି ମତେ ମାଙ୍କଡ଼ ଭାଇ, ଆଉ ତୁ ତ ପୁରା ସ୍ୱାଦିଷ୍ଟ ଦେଖାଯାଉଛୁ। ଆଜି ତତେ ଖାଇକି ମୋର ମୁଁ ଭୋକ ମେଣ୍ଟେଇବି।
ଆରେ ବାଘ ଭାଇ, ତୁମେ ମୋତେ କଥା ଦେଇଛ କି ତୁମେ ବାହାରକୁ ବାହାରିଲା ପରେ ମୋତେ ଖାଇବ ନାହିଁ ବୋଲି।
ତାପରେ ବାଘଟି ମାଙ୍କଡ଼କୁ ଖାଇବ ବୋଲି ମାଙ୍କଡ଼ ଆଡ଼କୁ ଯାଇଛି ତ ମାଙ୍କଡ଼ଟି ଜୋରେ ଦୌଡ଼ିବାକୁ ଲାଗିଲା, ଆଉ ବାଘଟି ବି ତାର ପିଛା କରି ଚାଲିଲା। ଦୌଡ଼ୁ ଦୌଡ଼ୁ ମାଙ୍କଡ଼କୁ ଗୋଟିଏ ମଇଁଷିଟିଏ ଦେଖାଗଲା। ମାଙ୍କଡ଼ଟି ମଇଁଷି ପାଖକୁ ଗଲା। ମଇଁଷି ମାଙ୍କଡ଼କୁ ଦୌଡ଼ୁଥିବାର ଦେଖି ମଇଁଷିଟି କହିଲା,
ଆରେ ଆରେ ମାଙ୍କଡ଼ ଭାଇ, ଡରିକି କୁଆଡ଼େ ଏମିତି ଦୌଡ଼ୁଛ? ଟିକେ ରୁହ, ନିଶ୍ୱାସ ତ ଟିକେ ମାର। କ'ଣ ହେଇଛି ତୁମର?
ମଇଁଷି ଭାଇ, ମୋତେ ଟିକେ ବଞ୍ଚାଅ। ମଇଁଷି ଭାଇ, ମୋ ପଛରେ ଗୋଟିଏ ବାଘ ଆସୁଛି, ସେ ମୋତେ ଖାଇଦେବ।
ଆରେ ବାପରେ, ବାଘ ଆସୁଛି! ମୁଁ କ'ଣ କରିବି? ମତେ ତ ଏଠାରୁ ପଳେଇ ଯିବାକୁ ପଡ଼ିବ। ହଁ ଭାଇ, ମୁଁ କ'ଣ କରିବି?
ଆରେ ମୋତେ ଟିକେ ବଞ୍ଚାଅ, ମୋତେ ଏକା ଛାଡ଼ିକି ଯାଅ ନାହିଁ ମଇଁଷି ଭାଇ।
ତୁମେ ଗୋଟେ କାମ କର, ସିଧା ରାସ୍ତା ଦେଇ ଯାଅ ନାହିଁ, ଏଇ ରାସ୍ତା ଦେଇ ଯାଅ।
ଇଏ ତୁମେ କ'ଣ କହୁଛ ମଇଁଷି ଭାଇ? କ'ଣ ତୁମେ ମୋତେ କିଛି ସାହାଯ୍ୟ କରିବ ନାହିଁ?
ଆରେ ଭାଇ, ମୁଁ କ'ଣ ବା ତୁମକୁ ସାହାଯ୍ୟ କରିପାରିବି? ଜଲ୍ଦି ଜଲ୍ଦି ଯାଅ, ବାଘ ତୁମ ପଛରେ ଆସୁଛି। ଏଇଟା କ'ଣ କଥା ହେବା ସମୟ ନୁହେଁ, ଜଲ୍ଦି ପଳାଅ।
ମାଙ୍କଡ଼ଟି ଦେଖିଲା ବାଘ ତା ଆଡ଼କୁ ଆସୁଛି, ତ ମାଙ୍କଡ଼ଟି ଜୋରେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ମାଙ୍କଡ଼ଟି ଗୋଟିଏ ନଦୀର ଧାର ଆଡ଼କୁ ଆସିଲା। ତାକୁ ସେଠାରେ ଗୋଟିଏ ହାତୀ ସହିତ ଦେଖାହେଲା। ତାପରେ ମାଙ୍କଡ଼ଟି ହାତୀ ପାଖକୁ ଗଲା।
ହାତୀ ଭାଇ, ହାତୀ ଭାଇ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ହାତୀ ଭାଇ, ମୋତେ ଟିକେ ସାହାଯ୍ୟ କର, ନହେଲେ ସେ ମୋତେ ମାରିଦେବ।
ଆରେ ମାଙ୍କଡ଼ ଭାଇ, ଆଗ କୁହ ତ କ'ଣ ହେଇଛି, ତାପରେ ମୁଁ ଦେଖିବି କ'ଣ ହଉଛି।
ହାତୀ ଭାଇ, ମୋ ପଛରେ ଗୋଟିଏ ବାଘ, ମୋତେ ସେ ଗୋଡ଼ାଉଛି। ଆଚ୍ଛା, ମୋତେ ଟିକେ ସେ ବାଘ ପାଖରୁ ବଞ୍ଚେଇ ପାରିବ? ସେ ବହୁତ ଖତରନାକ ଅଟେ, ମୋତେ ବଞ୍ଚାଅ ଟିକେ ହାତୀ ଭାଇ।
କ'ଣ କହିଲ, ବାଘ? ଆରେ ବାପରେ, ମୁଁ ଚାଲିଲି ରେ ବାବା ଏଠୁ। ତୁ ବି ତୋର ଜୀବନ ବଞ୍ଚେଇ ଏଠୁ ପଳା।
ଆରେ ହାତୀ ଭାଇ, ତୁମେ ବି ଡରିକି ମୋତେ ଏକା ଛାଡ଼ି ଚାଲିଯିବ? ମୋତେ ବି ତୁମ ସହିତ ନେଇ ଚାଲ, ନହେଲେ ସେ ବାଘ ମତେ ଏଠି ଖାଇଦେବ। ମୋ ପାଇଁ ଟିକେ ରୁହ, ସାଙ୍ଗ ହୋଇକି ଯିବା।
ଆରେ ମାଙ୍କଡ଼ ଭାଇ, ତୁମେ ବି ରୁହ ନାହିଁ, ଜଲ୍ଦି ଜଲ୍ଦି ଏଠୁ ଚାଲ। ପଳାଅ ପଳାଅ, ଜଲ୍ଦି ଏ ଜାଗା ଛାଡ଼ି ଜଲ୍ଦି ପଳାଅ।
ଏହା କହି ହାତୀଟି ସେଠାରୁ ଡରିକି ଦୌଡ଼ି ଚାଲିଗଲା। ମାଙ୍କଡ଼ଟି ତାପରେ ବହୁତ ଦୁଃଖୀ ଓ ନିରାଶ ବି ହୋଇଗଲା।
କେହି ବି ହେଲେ ମତେ ସାହାଯ୍ୟ ଟିକେ ହେଲେ କଲେ ନାହିଁ। ସମସ୍ତେ ମତେ ଛାଡ଼ିକି ଚାଲିଗଲେ। ମତେ ଲାଗିଲାଣି କି ମୋର ଶେଷ ସମୟ ଆସିଗଲା ବୋଧେ। ମତେ ଏବେ ମରିବାକୁ ପଡ଼ିବ।
ଯେତେବେଳେ ମାଙ୍କଡ଼ଟି ଡରିକି କାନ୍ଦିବାକୁ ଲାଗିଲା, ଏସବୁକୁ ଦୂରରେ ଥାଇ ଗୋଟିଏ ଶିଆଳଟିଏ ଦେଖୁଥିଲା। ତ ଶିଆଳଟି ତାପରେ ସେ ମାଙ୍କଡ଼ ପାଖକୁ ଆସିଲା। ଶିଆଳକୁ ଦେଖିକି ମାଙ୍କଡ଼ଟି ଆହୁରି ଡରିଗଲା ଆଉ ଜୋରେ ଜୋରେ ପାଟି କରିବାକୁ ଲାଗିଲା।
ବଞ୍ଚାଅ ମତେ, କିଏ କୋଉଠି ଅଛ, ବଞ୍ଚାଅ ମତେ, ବାଘ ଆସିଲା।
ଆରେ ଆରେ, କ'ଣ ପାଇଁ ଏତେ ଜୋରେ ତୁ ପାଟି କରୁଛୁ? ମୁଁ କୋଉ ବାଘ ନୁହେଁ, ଠିକରେ ଦେଖ ମତେ, ଡରେ ନାହିଁ ମାଙ୍କଡ଼ ଭାଇ। ତାପରେ ଶିଆଳକୁ ଦେଖିକି ମାଙ୍କଡ଼କୁ ଟିକେ ଆଶ୍ୱାସନା ମିଳିଲା। ତାପରେ ମାଙ୍କଡ଼ଟି ପୁରା ଘଟଣା କହିଲା।
ଆରେ ଶିଆଳ ଭାଇ, ଆଜି ମୁଁ ଜଙ୍ଗଲ ରାସ୍ତା ଦେଇ ଆସୁଥିଲି ତ ମତେ ଶିକାରୀର ଯନ୍ତାରେ ଗୋଟିଏ ବାଘ ଦେଖାଗଲା। ବାଘଟି ମତେ ସେ ଯନ୍ତାରୁ ବାହାର କରିବା ପାଇଁ କହିଲା। ମୁଁ ତ ପ୍ରଥମରୁ ତାକୁ ସେଥିରୁ ବାହାର କରିବା ପାଇଁ ବିଲକୁଲ ବି ମନା ହିଁ କରୁଥିଲି। ତାପରେ ସେ ମତେ କହିଲା କି ମୁଁ ଯଦି ତାକୁ ଯନ୍ତାରୁ ବାହାର କରିଦେବି, ତାହେଲେ ସେ ମୋର ଦୋସ୍ତ ବନିଯିବ। ଆଉ ମୁଁ ଯେତେବେଳେ ତାକୁ ଯନ୍ତାରୁ ବାହାର କରିଦେଲି ତ ସେ ମୋ ସହ ସାଙ୍ଗ ହେବା ବଦଳରେ ମତେ ଖାଇବା ପାଇଁ ଚାହିଁଲା। ସେଥିପାଇଁ ମୁଁ ତାକୁ ଡରିକି ଦୌଡ଼ୁଛି।
ଆଚ୍ଛା, ତାହେଲେ ଏମିତି କଥା। ଠିକ୍ ଅଛି, ମୁଁ ତତେ ସେ ବାଘଠାରୁ ବଞ୍ଚେଇବି। ଶିଆଳର କଥା ଶୁଣି ମାଙ୍କଡ଼କୁ ରାଗ ଲାଗିଲା। ତାପରେ ସେ ତାକୁ କହିଲା,
କ'ଣ ତୁମେ କହୁଛ? ତୁମେ ମତେ ସାହାଯ୍ୟ କାହିଁକି କରିବ? ହାତୀ ଓ ମଇଁଷି ବି ମତେ ସାହାଯ୍ୟ କରିବା ପାଇଁ ମନା କରିଦେଇ ଏଠାରୁ ଚାଲିଗଲେ। ସେମାନେ ତ ବାଘର ନାଁ ଶୁଣି ଚାଲିଗଲେ, ଆଉ ତୁମେ ତ ଗୋଟିଏ ଛୋଟ ଶିଆଳ ଅଟ।
ଆରେ ଭାଇ, ଶରୀର ଛୋଟ ହେଉ ଅବା ବଡ଼, ସେଥିରେ କିଛି ଫରକ ପଡ଼େ ନାହିଁ। ବାସ୍ ସାହସ ଓ ବୁଦ୍ଧି ହେବା ଦରକାର।
ଆଚ୍ଛା ଶିଆଳ ଭାଇ, ତୁମେ କ'ଣ ସେ ବାଘ ସହିତ ଲଢ଼ିବ? ପଳାଅ, ତୁମେ ଏଠାରୁ ପଳାଅ, ନହେଲେ ସେ ମୋ ସହିତ ତୁମକୁ ବି ଖାଇଦେବ।
ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଥିଲା ତ ସେଇ ସମୟରେ ସେଠାକୁ ବାଘ ଆସି ପହଞ୍ଚିଗଲା। ମାଙ୍କଡ଼କୁ ଦେଖି ବାଘଟି କହିଲା,
ଆରେ ମୂର୍ଖ ମାଙ୍କଡ଼, ତାହେଲେ ତୁ ଏଇଠାରେ ଅଛୁ? ତୁ କେମିତି ଭାବିପାରିଲୁ କି ତୁ ମୋ ଠାରୁ ବଞ୍ଚିଯିବୁ ବୋଲି? ଯାହା ବି ହେଇଯାଉ ପଛେ, ତତେ ଆଜି ମୁଁ ମାରିକି ହିଁ ରହିବି।
ଆରେ ଆରେ ବାଘ ଭାଇ, ରୁହ ରୁହ, ଇଏ ତ ପୁରା ଭୁଲ କଥା।
ଆରେ ଏ ମୂର୍ଖ ଶିଆଳ, କଣ ଭୁଲ? କଣ କହିବାକୁ ଚାହୁଁଛୁ ତୁ?
ଏଇଆ କହିବାକୁ ଚାହୁଁଛି କି ମାଙ୍କଡ଼ ତ ତୁମର ଜୀବନ ବଞ୍ଚାଇଲା ସେ ଶିକାରୀ ସହିତ ଲଢ଼ିକି, ଆଉ ତୁମେ ତାକୁ ହିଁ ମାରିବାକୁ ଚାହୁଁଛ?
କଣ ହେଲା? ଶିକାରୀ ସହିତ ଲଢ଼ିକି? ଇଏ କୋଉ ପ୍ରକାରର ମଜାକ ଅଟେ? ମାଙ୍କଡ଼ ତ କୌଣସି ଶିକାରୀ ସହିତ ଲଢ଼େଇ କରି ହିଁ ନାହିଁ।
କଣ କହୁଛ ବାଘ ଭାଇ ତୁମେ? ମୁଁ କିଛି ବୁଝିପାରିଲିନି। ତାହେଲେ ପ୍ରକୃତରେ ସତ ଘଟଣାଟା କଣ ବାଘ ଭାଇ? ତାପରେ ବାଘ ଶିଆଳକୁ ସବୁ କଥା କହିଲା। ଶିଆଳ ଏସବୁ ଶୁଣିକି ଚାଲାକରେ କହିଲା,
ଆଚ୍ଛା ବାଘ ଭାଇ, ତାହେଲେ ତୁମେ ମାଙ୍କଡ଼କୁ ସାହାଯ୍ୟ କଲ?
ଆରେ ମୂର୍ଖ ଶିଆଳ, ସିଏ ମତେ ସାହାଯ୍ୟ କଲା।
ମୁଁ ବୁଝିପାରିଲିନି ବାଘ ଭାଇ। ଆଚ୍ଛା, ମତେ ସେଠାକୁ ନେଇ ବୁଝେଇ ପାରିବ କି ବାଘ ଭାଇ?
ଆଚ୍ଛା ଠିକ ଅଛି, ଚାଲ ମୋ ସହିତ।
ତାପରେ ସେ ତିନି ଜଣ ଯାକ ସମସ୍ତେ ସେଇ ଜନ୍ତା ପାଖକୁ ଗଲେ। ବାଘଟି ସେଇ ଜନ୍ତା ଭିତରକୁ ପଶିଯାଇ କହିଲା,
ଦେଖ ଶିଆଳ, ମୁଁ ଏଇ ପିଞ୍ଜରାରେ ବନ୍ଦୀ ଥିଲି।
ଆଚ୍ଛା, ତାହେଲେ ମାଙ୍କଡ଼ ପିଞ୍ଜରାଟାକୁ ଖୋଲିଲା କେମିତି, ଇଏ ତ କୁହ।
ତତେ ଏତିକି ବି ବୁଝା ପଡୁନି ମୂର୍ଖ ଶିଆଳ? ଏଇ ଦେଖ, ମୁଁ ପିଞ୍ଜରା ବନ୍ଦ କରିଦେଲି, ବାହାର ପଟୁ ତୁ ବନ୍ଦ କର।
ଶିଆଳଟି ପିଞ୍ଜରା ପାଖକୁ ଯାଇ ପିଞ୍ଜରାର ଡୋରଟା ଦେଇଦେଲା।
ଏଇ ଦେଖ ବାଘ ଭାଇ, ମୁଁ ବି ବାହାର ପଟୁ ବନ୍ଦ କରିଦେଲି।
ହଁ, ଠିକ୍ ଅଛି। ଏବେ ମାଙ୍କଡ଼କୁ କହ, ସେ ଖୋଲିବ।
ବନ୍ଦ ତ କରିଦେଲି ନା, ଆଉ ଏବେ ଆମେ ଖୋଲିବୁନି ବାଘ ଭାଇ।
ଆରେ ଖୋଲ ରେ, ମତେ ଏ ଭିତରୁ ଖୋଲ। ମାଙ୍କଡ଼, ମତେ ବାହାର କର ଏ ଭିତରୁ।
ଆରେ ବାଘ ଭାଇ, ତୁମେ ତ ବହୁତ ବଡ଼ ମୂର୍ଖ ବନିଗଲ। ଏବେ ରୁହ, ଏଇ ଭିତରେ ସେମିତି ଥାଅ।
ଆଚ୍ଛା ବାଘ ଭାଇ, ଆମେ ଏବେ ଆସୁଛୁ, ତୁମେ ଭିତରେ ଆରାମ କର।
ଆରେ ନା ନା, ମତେ ବାହାର କର ବାହାରକୁ, ମତେ ଟିକେ ବାହାର କର। ଖୋଲିଦିଅ ମାଙ୍କଡ଼ ଭାଇ, ମୁଁ ତୁମକୁ ଖାଇବି ନାହିଁ। ମୁଁ ଏବେ ତୁମର ସତରେ ସାଙ୍ଗ ହୋଇଯିବି ମାଙ୍କଡ଼ ଭାଇ।
ତାପରେ ବାଘକୁ ସେଠାରେ ସେମିତି ଛାଡ଼ିଦେଇ ମାଙ୍କଡ଼ ଶିଆଳ ସେଠାରୁ ଚାଲି ଆସିଲେ। ମୋତେ କ୍ଷମା କରିଦିଅ ଶିଆଳ ଭାଇ, ମୁଁ ତୁମକୁ ଛୋଟ ଓ ଦୁର୍ବଳ ବୋଲି ଭାବିଥିଲି। ଆରେ ଭାଇ, ଶରୀର ବଡ଼ ବା ଛୋଟ ହେଉ, ସେଥିରେ କିଛି ଫରକ ପଡ଼େ ନାହିଁ। ବାସ୍ ବୁଦ୍ଧି ବଡ଼ ହେବା ଦରକାର।
ଧନ୍ୟବାଦ ସାଙ୍ଗ, ମୁଁ ଏବେଠାରୁ ଆଉ କାହାକୁ ଛୋଟ କି ବଡ଼ର ପ୍ରଭେଦ ଦେଖିବି ନାହିଁ।
ତାପରେ ସେମାନେ ଦି ଜଣ ବହୁତ ଭଲ ସାଙ୍ଗ ବି ହୋଇଗଲେ।